କଣ କରୁଥିଲା? ସେ ତାର ବୁଆର ନାଁ ରଖବା ବୋଲିକିରି କହୁଥିଲା। ସ୍କୁଲକେ ଆଜ୍ଞା, ସ୍କୁଲକେ ଇ ପଢି ଯାଇଥିଲା। ଆର୍ ପଢିକିରି ଆଇଲା ବେଲେ ତାର କାକା ଛେକଲା ଆର୍ ତାର କାକାଟା ଆଜ୍ଞା।
ଆରେ ନୁନି, ସ୍କୁଲ ଛୁଟି ହେଲା କେଁ?
ନାଇଁ କାକା, ସ୍କୁଲ ଛୁଟି ହେଇଗଲା।
ଏକଲା କେନ୍ତା ନୁନି, ତୋର ସାଙ୍ଗମାନେ ଯେ?
ସାଙ୍ଗ ବୋଇଲେ କିଏ ଯିବେ? ସେ ସନ୍ଧ୍ୟା ନା ଆସି ଆଜି।
ଓହୋ, ଚାଲ ଗାଡ଼ି ବସ୍, କେତେ ଚାଲ ଚାଲ ଯିବୁ, ଘରେ ଛାଡ଼ିଦେମି।
ଘରେ ଛାଡ଼ି ନବ ତ?
ହଁ, ବସ୍।
ହଁ, ଠିକ ଅଛି।
ବସଲୁ?
ହଁ। ଏ କାକା, ଏଇଟା କେନ୍ ଜାଗାକେ ଆନଲ ଯେ?
ର ଯିମା ଦେ, କାଁ ଏନ୍ତା ହଉଛୁ?
ଗାଡ଼ି ଗୁଡ଼ା ଖରାପ ହେଲା କି କେନ୍ତା?
କିଛି ନାଇଁ ହେଇତି, ଉଠିବୁ ତ ମୁଇଁ କହିଛି ଯେ।
କେନ୍ ଜାଗା ଆନଲ ଯେ?
ଦେଖ ଦେଖ, କେତେ ସୁନ୍ଦର ହେଇଛି ଜାଗା।
ଏ ସୁନ୍ଦର ହେଇছে ଯେ ଡେରି ହେଲା ନା, ଘରକେ ଯିମା ନ।
ଓହୋ, କାଁ ଏନ୍ତା ହେସୁ?
ଘରକେ ଯିମା, ବାପା ଖୋଜୁଥିବେ ନ, ଛାଡ଼ି ଦିଅ ନା ମତେ।
ଦେଖିଲେ, ଦେଖିଲେ ଆଜ୍ଞା, ତାର କକା ହେଇକିରି ବି ଛି ଛି ଛି। ମୁଇଁ ୟାର ଆପଣ ମାନଙ୍କୁ କାଣା କହିବି? ସବୁ ତ ଆପଣଙ୍କର ଦୁଇ ଆଖି ଡଗ ଡଗ ହେଇକିରି ଦେଖୁଛନ୍। ମୁଇଁ ଆପଣ ମାନଙ୍କୁ ଆର୍ କାଣା କହିବି ଆଜ୍ଞା? ହେନ୍ତା କେତେ ସପନ, କେତେ ଆଶ ନେଇକିରି ମା ବୁଆ ମାନେ ସେ ଟୁକେଲ ମାନଙ୍କୁ ଜନ୍ମ ଦେସନ୍। ଆର୍ ଏଡ଼କି ଛୋଟ ବେଲୁ ଛି, ଇହାଦେ ଗୋଟେ ତାର କଥା କହୁଛେ, ଆର୍ ତାର ମାର କଥା କହୁଛେ। ହଁ, ତାର ମା ହେଟା ଆଉଛେ।